ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ଚନ୍ଦନଖଳା ନିକଟରେ ଜାତୀୟ ରାଜପଥ 326 ଏ ଅବରୋଧ କରି ରଖିଛନ୍ତି। ପାଟିକଟାଠାରୁ ଚନ୍ଦନଖଳା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ହେଲେ ନିର୍ମାଣରେ ବାଧକ ସାଜୁଛି 500 ମିଟର ଘରୋଇ ଜମି। ସ୍ଥାନୀୟ ଲୋକେ ଘରୋଇ ଜମି ଦେବାକୁ ପ୍ରସ୍ତୁତ ଥିଲେ ବି ପ୍ରଶାସନ ଉତ୍କଣ୍ଠା ଦେଖାଉନଥିବା କହିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି, ହେଲେ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର ପ୍ରତିଶ୍ରୁତି ପରେ ହିଁ ଅବରୋଧ ହଟିବ ବୋଲି ଏକା ଜିଦ୍ରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର 3 ଗୋଟି ଗାଁ ଓ ଗୁମା ବ୍ଲକର 2ଟି ଗାଁ, ଏଭଳି 5ରୁ ଅଧିକ ଗାଁ ଲୋକେ ଉପକୃତ ହେବେ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଗୁରାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
7-8 କିଲୋମିଟର ହେଇଥିବ ଆମର। ବହୁତ ଅସୁବିଧା ହଉଛୁ, ସେଥିପାଇଁ ବୋଲି ଆମେ ଦାବି କରୁଛୁ। କେତେଥର ଜଣାଇଥିଲୁ, ହେଲେ ହେଇପାରୁନି ଏବେ ପର୍ଯ୍ୟନ୍ତ। ସବ୍ କଲେକ୍ଟର ଆସିଥିଲା, ହେଲେ ହେଉନି ଏ ପର୍ଯ୍ୟନ୍ତ। ହେଲେ କ'ଣ କରବାର ଅଛି? ଆମେ ଦାବି କରୁଛୁ, ଯେମିତି ହେଲେ ଦେବାର ଅଛି ଆମ ରାସ୍ତାରେ।
ଆମର ଚନ୍ଦନକଲା, ପାଟକଟା ଟୁ ଚନ୍ଦନକଲା ଓନ୍ଲି 500 ମିଟର୍ସ ରାସ୍ତା ଅସମ୍ଭବ ହେଇଛି। ମାଣ୍ଡିକୁ ଧାନ ଯାଇପାରୁନି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ସିରିୟସ୍ ପେସେଣ୍ଟକୁ ଆମେ ବୋହିକି ନେଉଛୁ। ରାସ୍ତା ଯିବା ପାଇଁ ସ୍କୁଲ ପିଲାମାନେ ଯାଇପାରୁନି। ସେଥିପାଇଁ ଆମେ କେତେ ବର୍ଷ ତ ଅସୁବିଧା ପଡୁଛୁ। କେତେ ଗଭର୍ଣ୍ଣର ଟ୍ରାନ୍ସଫର ହେଉଛି, କଲେକ୍ଟର ଟ୍ରାନ୍ସଫର ହେଉଛି, ଏମଏଲଏ ଟ୍ରାନ୍ସଫର ହେଉଛି। ତିନା ସାହୁ ଟାଇମରେ ରାସ୍ତା ବସ୍ତା କରୁଛୁ। କିଏ ଗଭର୍ଣ୍ଣମେଣ୍ଟ କିଛି ନାହୁନି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଏଠି? ସେଥିପାଇଁ ଆମେ ରାସ୍ତା ବନ୍ଦ କରୁଛୁ ଆଜି।
ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ଚନ୍ଦନଖଳା ନିକଟରେ ଜାତୀୟ ରାଜପଥ 326 ଏ ଅବରୋଧ କରି ରଖିଛନ୍ତି। ପାଟିକଟାଠାରୁ ଚନ୍ଦନଖଳା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ହେଲେ ନିର୍ମାଣରେ ବାଧକ ସାଜୁଛି 500 ମିଟର ଘରୋଇ ଜମି। ସ୍ଥାନୀୟ ଲୋକେ ଘରୋଇ ଜମି ଦେବାକୁ ପ୍ରସ୍ତୁତ ଥିଲେ ବି ପ୍ରଶାସନ ଉତ୍କଣ୍ଠା ଦେଖାଉନଥିବା କହିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି, ହେଲେ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର ପ୍ରତିଶ୍ରୁତି ପରେ ହିଁ ଅବରୋଧ ହଟିବ ବୋଲି ଏକା ଜିଦ୍ରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର 3 ଗୋଟି ଗାଁ ଓ ଗୁମା ବ୍ଲକର 2ଟି ଗାଁ, ଏଭଳି 5ରୁ ଅଧିକ ଗାଁ ଲୋକେ ଉପକୃତ ହେବେ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଗୁରାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
7-8 କିଲୋମିଟର ହେଇଥିବ ଆମର। ବହୁତ ଅସୁବିଧା ହଉଛୁ, ସେଥିପାଇଁ ବୋଲି ଆମେ ଦାବି କରୁଛୁ। କେତେଥର ଜଣାଇଥିଲୁ, ହେଲେ ହେଇପାରୁନି ଏବେ ପର୍ଯ୍ୟନ୍ତ। ସବ୍ କଲେକ୍ଟର ଆସିଥିଲା, ହେଲେ ହେଉନି ଏ ପର୍ଯ୍ୟନ୍ତ। ହେଲେ କ'ଣ କରବାର ଅଛି? ଆମେ ଦାବି କରୁଛୁ, ଯେମିତି ହେଲେ ଦେବାର ଅଛି ଆମ ରାସ୍ତାରେ।
ଆମର ଚନ୍ଦନକଲା, ପାଟକଟା ଟୁ ଚନ୍ଦନକଲା ଓନ୍ଲି 500 ମିଟର୍ସ ରାସ୍ତା ଅସମ୍ଭବ ହେଇଛି। ମାଣ୍ଡିକୁ ଧାନ ଯାଇପାରୁନି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ସିରିୟସ୍ ପେସେଣ୍ଟକୁ ଆମେ ବୋହିକି ନେଉଛୁ। ରାସ୍ତା ଯିବା ପାଇଁ ସ୍କୁଲ ପିଲାମାନେ ଯାଇପାରୁନି। ସେଥିପାଇଁ ଆମେ କେତେ ବର୍ଷ ତ ଅସୁବିଧା ପଡୁଛୁ। କେତେ ଗଭର୍ଣ୍ଣର ଟ୍ରାନ୍ସଫର ହେଉଛି, କଲେକ୍ଟର ଟ୍ରାନ୍ସଫର ହେଉଛି, ଏମଏଲଏ ଟ୍ରାନ୍ସଫର ହେଉଛି। ତିନା ସାହୁ ଟାଇମରେ ରାସ୍ତା ବସ୍ତା କରୁଛୁ। କିଏ ଗଭର୍ଣ୍ଣମେଣ୍ଟ କିଛି ନାହୁନି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଏଠି? ସେଥିପାଇଁ ଆମେ ରାସ୍ତା ବନ୍ଦ କରୁଛୁ ଆଜି।